ନୂତନ ବର୍ଷରେ ବୌଦ୍ଧବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପଶ୍ଚିମ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ ହେବ ବୌଦ୍ଧର କଚେରୀ କୋଠା। 100 ବର୍ଷ ପୁରୁଣା ଅଟ୍ଟାଳିକାକୁ ଭିସିରେ ଲୋକାର୍ପଣ କରିବେ ନବୀନ। 27ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ 14ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ସାମାଜିକ ନ୍ୟାୟ କ୍ଷେତ୍ରରେ ଓଡ଼ିଶା ପାଇଁ ଐତିହାସିକ ଦିନ। ଦାୟିତ୍ୱ ନେଲେ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ସହ ତିନି ସଦସ୍ୟ ଗ୍ରହଣ କଲେ ଦାୟିତ୍ୱ। ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସଂରକ୍ଷଣ ହେବ ତ୍ୱରାନ୍ୱିତ, ଶୀଘ୍ର ହେବ ସର୍ବେକ୍ଷଣ। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ପାଇଁ ଶିଳାନ୍ୟାସ। ଭର୍ଚୁଆଲରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। 401 କୋଟି 97 ଲକ୍ଷ ଟଙ୍କାର ଅଟକଳ। 2022 ଏପ୍ରିଲ ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ପରେ ଚିନ୍ତାରେ ରାଜ୍ୟ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। କହିଲେ ବିଭାଗୀୟ ମନ୍ତ୍ରୀ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ପାଠପଢ଼ା ବିନା ପରୀକ୍ଷା ହେଲେ କ୍ଷତିରେ ପଡ଼ିବେ ଛାତ୍ରଛାତ୍ରୀ। କରୋନା ଟିକାକରଣ ପାଇଁ ଡ୍ରାଏ ରନ୍ ଆରମ୍ଭ। ରାଜ୍ୟର 30ଟି ଜିଲ୍ଲାରେ କରାଯାଉଛି ଡ୍ରାଏ ରନ୍। 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଭ୍ୟାକ୍ସିନ୍। ପ୍ରତି କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ସାମିଲ। ଟିକା ନେବା ପରେ ଅବଜରଭେସନରେ 30 ମିନିଟ୍। ବଢ଼ିଛି ଧର୍ମଶାଳା ରମାପୁରବାସୀଙ୍କ ଦୁଃଖ। ବନ୍ୟାର 4 ମାସ ପରେ ବି ମୁକୁଳା ପଡ଼ିଛି ଘାଇ। ନଦୀବନ୍ଧ ମରାମତି ହେଉନଥିବାରୁ ଗମନାଗମନ ବାଧାପ୍ରାପ୍ତ। ବଢ଼ୁଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଜଳସମ୍ପଦ ଯନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଶୀତରେ ଥରୁଛି ସାରା ଓଡ଼ିଶା। 2 ଦିନ ଯାଏଁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା କମ୍। 2 ଦିନ ପରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 16 ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ ଜାରି ରହିବ ଶୀତଲହରୀ।